ହିନ୍ଦୁ ଧର୍ମରେ 18ଟି ପୁରାଣ ରହିଛି। ଏଥିମଧ୍ୟରୁ ମହାପୁରାଣ ହେଉଛି ଗରୁଡ ପୁରାଣ। ଏହାକୁ ବୈଷ୍ଣବ ପୁରାଣ ବୋଲି ମଧ୍ୟ କୁହାଯାଏ। ଏହି ପୁରାଣରେ ଭଗବାନ ବିଷ୍ଣୁଙ୍କ 24ଟି ଅବତାର ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଗରୁଡ ପୁରାଣରେ ମୃତ୍ୟୁ ପରେ ଆତ୍ମାର କ'ଣ ଘଟିଥାଏ, ତାର ମଧ୍ୟ ବ୍ୟାଖ୍ୟା ରହିଛି। ଏହା ଅନୁଯାୟୀ ଯେତେବେଳେ ଆତ୍ମା ଶରୀର ତ୍ୟାଗ କରିଥାଏ, ସେତେବେଳେ ଦୁଇ ଯମଦୂତ ଆତ୍ମାକୁ ନେବା ପାଇଁ ଉପସ୍ଥିତ ହୋଇଥାନ୍ତି। ମନୁଷ୍ୟ ନିଜ ଜୀବନରେ ଯେଉଁଭଳି କର୍ମ କରିଥାଏ, ତାକୁ ଦୃଷ୍ଟିରେ ରଖି ଯମଦୂତ ନିଜ ସହିତ ମନୁଷ୍ୟକୁ ସାଙ୍ଗରେ ନେଇଯାଆନ୍ତି। ଯଦି ମୃତ୍ୟୁପ୍ରାପ୍ତ ବ୍ୟକ୍ତିଟି ସଜ୍ଜନ ବା ପୁଣ୍ୟାତ୍ମା ହୋଇଥାନ୍ତି, ତେବେ ପ୍ରାଣବାୟୁ ଉଡ଼ିବା ବେଳେ ତାକୁ କୌଣସି କଷ୍ଟ ଅନୁଭୂତ ହୋଇନଥାଏ। କିନ୍ତୁ ଦୁରାଚାରୀ ବା ପାପୀଙ୍କୁ ପୀଡ଼ା ସହିବାକୁ ପଡ଼ିଥାଏ। ଗରୁଡ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ମୃତ୍ୟୁ ପରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ପାଇଁ ହିଁ ଯମାଳୟକୁ ନେଇଯାଇଥାନ୍ତି। ସେହି 24 ଘଣ୍ଟା ଭିତରେ ଆତ୍ମାର ଅନୁସନ୍ଧାନ କରାଯାଏ। ସେଥିରୁ ଜଣାଯାଏ ଯେ ମୃତ ବ୍ୟକ୍ତିଟି କେତେ ପାପ ଓ ପୁଣ୍ୟ କରିଛି ତାର ଜୀବନ କାଳ ମଧ୍ୟରେ। ଏହାପରେ ଆତ୍ମାକୁ ପୁଣି ସେହି ଘରେ ଛାଡ଼ି ଦିଆଯାଇଥାଏ, ଯେଉଁଠାରେ ସେ ଶରୀରକୁ ତ୍ୟାଗ କରିଥିଲା। ଏହାପରେ 13 ଦିନ ଯାଏ ଆତ୍ମା ଶୁଦ୍ଧ କ୍ରିୟା ନ ସରିବା ଯାଏ ସେହିଠାରେ ହିଁ ରହିଥାଏ। 13 ଦିନ ପରେ ଆତ୍ମା ପୁଣି ଯମଲୋକକୁ ଯାତ୍ରା କରିଥାଏ ବୋଲି ଉଲ୍ଲେଖ ରହିଛି ଗରୁଡ ପୁରାଣରେ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍।